ୱେଲ୍, ମୁଁ ତ ଶୁଣିଛି ଯଦି କେହି ମରିଯାଇଥାଏ କିମ୍ବା କିଛି ଭୁଲ ହେଇଥିବା ଯୋଗୁଁ ଯଦି ଜଣଙ୍କର ମୃତ୍ୟୁ ହେଇଥାଏ, ତାହେଲେ ସେ ପ୍ରତିଶୋଧ ନେବା ପାଇଁ ତାର ଆତ୍ମା କେବଳ ସେଇ ଲୋକ ପାଖକୁ ଯାଇଥାଏ ଯିଏ ତାକୁ କଷ୍ଟ ଦେଇଥାଏ, ଯିଏ ତାକୁ ଜୀବନରୁ ମାରିଥାଏ। ତାମାନେ ତମେ କ'ଣ ମୁକ୍ତିର ମରିବାର କାରଣ? ଆଉ ଯୋଉଥିପାଇଁ ମୁକ୍ତି ତା ପ୍ରତିଶୋଧ ନେବା ପାଇଁ ତମ
Just stop it! ବନ୍ଦ କର ତମ ବେକାର କଥା। ମୁଁ କାହାକୁ ବି ମାରିନି, ଏ ସବୁ ବେକାର କଥାବାର୍ତ୍ତା।
ବେକାର କଥା? ହଁ, what nonsense! ଯଦି ଏଇଟା ବେକାର କଥା, ତାହେଲେ ସେ ଭୂତ ତମକୁ ଦେଖାଦେଲା କ'ଣ ପାଇଁ?
ଆରେ, ସେ ଭୂତ ଭୂତ କେହି ବି ନୁହଁ, ସେ ହଉଛି ଏଇ ଝିଅ ଅମ୍ବିକା। ବାସ୍, ଏଇଟା ହିଁ ସତ।
ଓ ଗଡ୍, ସେମ୍ କଥା କହି କହି ତୁ କ'ଣ ଥକି ଯାଉନୁ ନା ତତେ ଜେଲସ୍ ଫିଲ୍ ହଉଛି ଯେ ମୁଁ ଗାୟତ୍ରୀ ଦେବୀଙ୍କ ଝିଅ ବୋଲି? ଆଉ ତୋର ମତେ ନେଇକି କ'ଣ ପ୍ରୋବ୍ଲେମ୍ ହଉଛି? ହଁ ମମ୍, ବିବେକ, ଚାଲ। ଏ ଝିଅ ନା ଡେଲି ଡେଲି ଏମିତି ନୂଆ ନୂଆ ଡ୍ରାମା କରି ଚାଲିଥିବ ଆଉ ଡେଲି ଆର ଫର୍ଷ୍ଟ ଦେଖିବାକୁ ପଡ଼ିବ ଏମିତି।
ଡ୍ରାମା ମୁଁ କରୁନି, ଡ୍ରାମା ତୁ କରୁଛୁ।
ଚାଲ ଏଠୁ। ମମ୍, ଚାଲ ଯିବା। ବିବେକ, ଆ।
ତତେ କ'ଣ ଲାଗୁଛି ତୁ ଯାହା ବି କହିବୁ ଆଉ ମୁଁ ତୋର ସବୁ କଥା ମାନିନେବି?
କ'ଣ କରୁଛ ତମେ? କାହିଁକି କରୁଛ ତମେ? ମୋର ଆଉ କେତେ ଇନସଲ୍ଟ କରିବ? ହଁ, ତମ ପାଇଁ, କେବଳ ତମ ପାଇଁ ଆମେ ଦିନେ ସମସ୍ତେ ରାସ୍ତାରେ ଆସିଯିବା। ଆଉ ଶୁଣ, ଗାୟତ୍ରୀ ଦେବୀ ବିଲକୁଲ ଠିକ କଥା କହୁଛନ୍ତି। ତମେ ଏ ଘରେ ବିଲଙ୍ଗ କରନି, ତମେ ବିଲଙ୍ଗ କରୁଛ ମେଣ୍ଟାଲ ଆସାଇଲମରେ। ତମେ ଏଇଥିପାଇଁ ହିଁ ଯୋଗ୍ୟ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।